ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଖୋଲା ମଞ୍ଚ ଉପରେ ଯାତ୍ରା ପରିବେଷଣ ହେଉଛି ଆଉ ହଜାର ହଜାର ଦର୍ଶକମାନେ ଏହାକୁ ଉପଭୋଗ କରୁଛନ୍ତି। ତେବେ ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଡେଇଁ ଚାଲିଛି, ଯାହାକୁ ରୋକ ଲଗାଇବା ପାଇଁ ସରକାର ଚିନ୍ତା କରି ବିଭିନ୍ନ ନିୟମ କରିବା ସହିତ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ଯାହାକି ଅଯଥାରେ ଭିଡ଼ ନ କରିବା ଓ ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ କହୁଛନ୍ତି। ମାତ୍ର କେତେକ ଯାତ୍ରା ଅନୁଷ୍ଠାନ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, କାହିଁକିନା ସରକାର ଖୋଲା ମଞ୍ଚରେ ଯାତ୍ରା ପରିବେଷଣ କରିବା ପାଇଁ ଏବେ ଯେଉଁ ନୂଆ ନିୟମ କରିଛନ୍ତି, ତାହାକୁ ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କରୋନା ସମୟରେ ଯାତ୍ରା କଳାକାରମାନେ ତାଙ୍କର ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ଯାତ୍ରା ମଞ୍ଚ ଫେରାଇବା ପାଇଁ ଦାବି କରିଥିଲେ। ତେଣୁ ସରକାର ସେମାନଙ୍କର ଦାବି ପୂରଣ କରି କେତେକ କଟକଣା ସହିତ ସେମାନଙ୍କୁ ମଞ୍ଚ ଫେରାଇଥିଲେ, ଯାହାକି ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଭାବେ କରିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ରାବଣପୁଡ଼ି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପାର୍ଟି ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଏପରିକି ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କର ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ନା ଅଛି ସାମାଜିକ ଦୂରତା, ନା କା ମୁହଁରେ ଅଛି ମାସ୍କ। ଦେଖିଲେ ଲାଗୁଛି ଯେମିତି କରୋନା ଏଠାକୁ ଆସିବନି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ସବୁ ଜାଣିଶୁଣି ମଧ୍ୟ ଚୁପ୍ ହୋଇ ବସିଛନ୍ତି, ଯାହାକି ସରକାର ନିୟମ କରିବା କଥା କରନ୍ତୁ, କିନ୍ତୁ ଯାତ୍ରା ହବ ହିଁ ହବ।
ଏ ଛାତି ତଳେ ଖାଲି ରଖିଛି ଜାଗା।
ଖୋଜି ପାଉଛି।
ତୋ ପାଇଁ ହସି ହସି ଜୀବନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।